ପ୍ରଥମେ ତ ଆପଣମାନେ ଆପଣଙ୍କର କ୍ରୋମ୍ ବ୍ରାଉଜର ଓପନ୍ କରିନେବେ ଏବଂ ସର୍ଚ୍ଚ କରିବେ ଯେ ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ। ତ ଦେଖନ୍ତୁ, ଏଠାରେ ମୁଁ ସର୍ଚ୍ଚ କରୁଛି Indian post payment. Indian post payment search କଲା ପରେ ପ୍ରଥମ ଅପସନ୍ଟି ଆପଣମାନେ ଦେଖିପାରୁଥିବେ, www.ippbonline.com। ଏହା ହେଉଛି ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟର ଅଫିସିଆଲ୍ ୱେବସାଇଟ୍। ଏଠାରେ ଆପଣମାନେ କ୍ଲିକ୍ କରିନେବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ କିଛି ନୂଆ ପେଜ୍ ଓପନ୍ ହେଇଯିବ ଏହିପରି। ଆପଣମାନେ ଏଠାରେ ତଳକୁ ତଳକୁ ଯିବେ। ତ ଚାଲନ୍ତୁ, ମୁଁ ତଳକୁ ଯାଉଛି। ଏମିତି କିଛି ବାଟ ତଳକୁ ଗଲା ପରେ ଆପଣମାନେ ଦେଖିପାରୁଥିବେ, ଏଠାରେ ସର୍ଭିସ୍ ରିକ୍ୱେଷ୍ଟ ବୋଲି ଗୋଟେ ଅପସନ୍ ଆସିବ ଆପଣମାନଙ୍କ ସମ୍ମୁଖରେ। ତ ଆପଣମାନେ ଏହି ଅପସନ୍ଟି ଦେଖିପାରୁଥିବେ, ସର୍ଭିସ୍ ରିକ୍ୱେଷ୍ଟ। ଆପଣମାନେ ଏଇଟାରେ ହିଁ କ୍ଲିକ୍ କରିନେବେ। ତ ଚାଲନ୍ତୁ, ମୁଁ କ୍ଲିକ୍ କରିନେଉଛି। ଦେଖନ୍ତୁ ସାଙ୍ଗମାନେ, ସର୍ଭିସ୍ ରିକ୍ୱେଷ୍ଟରେ କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଏହିପରି ଦୁଇଟି ଅପସନ୍ ଆସିବ। ଯଦି ଆପଣ ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କର ଅଲରେଡ଼ି କଷ୍ଟମର ଅଛନ୍ତି, ତ ଆପଣମାନେ ପ୍ରଥମ ଅପସନ୍ଟିରେ କ୍ଲିକ୍ କରିବେ। ଯଦି ଆପଣଙ୍କର ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କରେ ଆକାଉଣ୍ଟ ନାହିଁ, ତ ଆପଣମାନେ ସେକେଣ୍ଡ ଅପସନ୍ରେ କ୍ଲିକ୍ କରିବେ। ମୋର ତ ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କରେ ଆକାଉଣ୍ଟ ଅଛି, କିନ୍ତୁ ଆପଣମାନେ ଦେଖିବା ପାଇଁ ଏଇ ସେକେଣ୍ଡ ଅପସନ୍ରେ କ୍ଲିକ୍ କରୁଛି। ତ ସେକେଣ୍ଡ ଅପସନ୍ରେ କ୍ଲିକ୍ କଲା ପରେ ଆପଣଙ୍କ ଦୁଇଟି ଅପସନ୍ ଆସିବ। ଦେଖନ୍ତୁ, service request for door step banking। ଆପଣମାନେ ଏଇଟାରେ ହିଁ କ୍ଲିକ୍ କରିବେ, କାରଣ ଆମେ ଘରେ ବସି ଆମର ମୋବାଇଲ ନମ୍ବରକୁ ଆଧାର ଲିଙ୍କ୍ କରିବା। ଏହି ଷ୍ଟେପ୍ ଦ୍ୱାରା ପୋଷ୍ଟାଲର ଜଣେ ଏଜେଣ୍ଟ ଆମ ଘରକୁ ଆସିବେ। ଦେଖନ୍ତୁ, ଡୋର୍ ଷ୍ଟେପ୍ ବ୍ୟାଙ୍କିଂରେ କ୍ଲିକ୍ କଲା ପରେ ଆପଣମାନଙ୍କୁ କିଛି ଏହିପରି ଫର୍ମ ଓପନ୍ ହେଇଯିବ। ତ ଆପଣମାନେ ଏଠାରେ କ'ଣ କରିବେ ନା, ବିଭିନ୍ନ ପ୍ରକାର ଅପସନ୍ ଆପଣଙ୍କୁ ଅଛି। ଏଠାରେ ଆପଣମାନେ କେଉଁ ସର୍ଭିସ୍ ନେବା ପାଇଁ ଚାହୁଁଛନ୍ତି? ତ ଆମେ ଆମର ମୋବାଇଲ ନମ୍ବରକୁ ଆଧାରରେ ଲିଙ୍କ୍ କରିବା ପାଇଁ ଚାହୁଁଛେ। ଦେଖନ୍ତୁ, ଆଧାର ସହିତ ଏଠାରେ ଦୁଇଟି ସର୍ଭିସ୍ ରହିଛି। ଆପଣମାନେ ମୋବାଇଲ ନମ୍ବରକୁ ଲିଙ୍କ୍ କରିପାରିବେ ଆଧାର ସହିତ ଏବଂ ତା ସହିତ 5 ବର୍ଷର କମ୍ ଶିଶୁ ଯେଉଁ ଆପଣମାନଙ୍କ ଘରେ ଅଛନ୍ତି, ତାଙ୍କର ନୂଆ ଆଧାର କାର୍ଡ଼ ମଧ୍ୟ ବନାଇ ପାରିବେ। ଆମର ଆଜିର ଏହି ଭିଡ଼ିଓଟି ହେଉଛି ଆଧାର ସହିତ ମୋବାଇଲ ନମ୍ବରକୁ କିପରି ଘରେ ବସି ଲିଙ୍କ୍ କରିବା। ତ ଆପଣମାନେ ଏଇଠାରେ କ୍ଲିକ୍ କରିନେବେ। ଦେଖନ୍ତୁ, ଆପଣମାନେ ଏଠାରେ ମଲ୍ଟିପୁଲ୍ ସର୍ଭିସ୍ ମଧ୍ୟ ଚୁଜ୍ କରିପାରିବେ ଏବଂ ସେ ଯେଉଁ ଆସିବେ ଏଜେଣ୍ଟ, ତାଙ୍କର ମଲ୍ଟିପୁଲ୍ ସର୍ଭିସ୍ ଅନୁସାରେ ଆପଣଙ୍କୁ ଚାର୍ଜ କରିବେ। ତ କେତେ ଟଙ୍କା ଚାର୍ଜ କରିବେ, ଆମେ ଏଇ ଭିଡ଼ିଓ ଲାଷ୍ଟରେ ଜାଣିବା। ତ ଆପଣମାନେ ପ୍ରଥମେ ଏହି ଆଧାର ମୋବାଇଲ ଅପଡ଼େଟ୍ରେ ଟିକ୍ କରି ଏହି ଫର୍ମଟିକୁ ଫିଲ୍ଅପ୍ କରିବେ। ତ ଚାଲନ୍ତୁ ଜାଣିବା ଏହି ଫର୍ମଟିକୁ ଆପଣମାନେ କିପରି ଫିଲ୍ଅପ୍ କରିବେ। ଦେଖନ୍ତୁ ସାଙ୍ଗମାନେ, ଯେଉଁଠାରେ ରେଡ଼୍ ଷ୍ଟାର୍ ଦେଖୁଛନ୍ତି ଆପଣମାନେ ଯେଉଁ ବକ୍ସ ଉପରେ, ସେଇ ବକ୍ସକୁ ଆପଣମାନେ ଭରିବା ପାଇଁ ବାଧ୍ୟ। ତ ଚାଲନ୍ତୁ, ଆମେ ଏହି ଫର୍ମଟିକୁ ଫିଲ୍ଅପ୍ କରିନେବା। ତ ଏଠାରେ ଆମେ ଆମର ସଲ୍ୟୁସନ୍ ଚଏସ୍ କରିବା। ତ ମିଷ୍ଟର, ମିସେସ୍, ମିସ୍, ଆପଣମାନେ ଯାହା ବି ହେଇଥିବେ, ଆପଣ ଏଠାରେ ଚଏସ୍ କରିନେବେ। ଫାଷ୍ଟ ନେମ୍ ଏଠାରେ ଏଣ୍ଟ୍ରି କରିନେବେ। ଲାଷ୍ଟ ନେମ୍ ଆପଣ ଏଠାରେ ଏଣ୍ଟ୍ରି କରିନେବେ। ମୋବାଇଲ ନମ୍ବର ଏଠାରେ ଏଣ୍ଟ୍ରି କରିନେବେ। ଆପଣ ଚାହିଁଲେ ଇମେଲ୍ ଆଡ୍ରେସ୍ ଦେଇପାରିବେ, ନ ଦେଇପାରିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଏଠାରେ ମେନ୍ ହେଲା ଏଇ ଆଡ୍ରେସ୍। ଆପଣମାନେ ଯଦି ଓଡ଼ିଶାର ଲୋକ ଏବଂ ତାମିଲନାଡ଼ୁରେ ରହୁଛନ୍ତି, ତ ତାମିଲନାଡ଼ୁର ଆଡ୍ରେସ୍ ଏଠାରେ ଏଣ୍ଟ୍ରି କରିବେ। ମୋ କହିବା କଥା ହେଉଛି, ଆପଣମାନେ କରେଣ୍ଟ ଆଡ୍ରେସ୍ ଏଠାରେ ଏଣ୍ଟ୍ରି କରିବେ, ଯେଉଁଠି ଆପଣ ଏବେ ରହୁଛନ୍ତି, ଯେଉଁଠିକି ପୋଷ୍ଟାଲର ଏଜେଣ୍ଟ ଯିବେ। ଦେଖନ୍ତୁ, ଆଡ୍ରେସଟି ଏଣ୍ଟ୍ରି କଲା ପରେ ଆପଣମାନେ ଏଠାରେ ପୋଷ୍ଟାଲ ପିନ୍ ନମ୍ବରଟି ଏଣ୍ଟ୍ରି କରିନେବେ। ତ ପୋଷ୍ଟାଲ ପିନ୍ ନମ୍ବରଟି ଏଣ୍ଟ୍ରି କଲା ପରେ ନିୟରେଷ୍ଟ ପୋଷ୍ଟ ଅଫିସ୍ ଏହା ଆସିଯିବ। ଆପଣମାନେ ଏଠାରେ ଚଏସ୍ କରିନେବେ ଯେ ଆପଣଙ୍କର ପାଖ ପୋଷ୍ଟ ଅଫିସ୍ କେଉଁଟା। ଚାଲନ୍ତୁ, ମୁଁ ଗୋଟେ ଏକ୍ଜାମ୍ପଲ୍ ନେଇ ଆପଣଙ୍କୁ ଦେଖାଇ ଦେଉଛି। ତ ମୋର ପିନ୍ ନମ୍ବର ହେଉଛି 752106। ତ 752106 ଏଣ୍ଟ୍ରି କରିବା ପରେ ଏଠାରେ ବହୁତ ସାରା ଅପସନ୍ ଆସିଯିବ, ମୋ ପାଖ ପୋଷ୍ଟ ଅଫିସ୍ କେଉଁଟା। ତ ମୋର ପାଖ ପୋଷ୍ଟ ଅଫିସ୍ ହେଉଛି ନିମାପଡ଼ା। ତ ମୁଁ ଏଠାରେ ସର୍ଚ୍ଚ କଲା ପରେ ଦେଖନ୍ତୁ, ଏଇ ତଳ ଫର୍ମ ଗୁଡ଼ିକ ମଧ୍ୟ ଅଟୋମେଟିକ୍ ଫିଲ୍ଅପ୍ ହୋଇସାରିଛି। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି ଯେ ଆପଣଙ୍କର ପାଖ ପୋଷ୍ଟ ଅଫିସ୍କି ଆପଣମାନେ ସବୁବେଳେ ସିଲେକ୍ଟ କରିବେ। ତ ଚାଲନ୍ତୁ, ଆମେ ଏଠାରେ ଏଣ୍ଟ୍ରି କଲା ପରେ ଏନି ସ୍ପେସିଫିକ୍ ରିକ୍ୱେଷ୍ଟ, ଆପଣମାନେ ଯଦି କିଛି ଏକ୍ସଟ୍ରା ରିକ୍ୱେଷ୍ଟ ଚାହୁଁଛନ୍ତି, ତ ଆପଣମାନେ ଏଣ୍ଟ୍ରି କରିନେବେ। ତ ମୋର କିଛି ବି ଏକ୍ସଟ୍ରା ରିକ୍ୱେଷ୍ଟ ନାହିଁ। ଆପଣମାନେ ଚାହିଁଲେ ଏଠାରେ କିଛି ଲେଖିପାରିବେ, ନାହିଁ ତ ଆପଣମାନେ ସେମିତି ମଧ୍ୟ ଛାଡ଼ିପାରିବେ। ତ ଚାଲନ୍ତୁ, ମୁଁ ଏଟା ଲେଖିଦେଉଛି, mobile number link in Aadhaar. ତ ଦେଖନ୍ତୁ, ଏଠାରେ ମୁଁ ଲେଖିଦେଉଛି ଯେ mobile number link in Aadhaar। ଏଠାରେ ଲେଖିବା ପରେ ଦେଖନ୍ତୁ, ତଳେ କିଛି ଟର୍ମସ୍ ଆଣ୍ଡ କଣ୍ଡିସନ୍ ରହିଛି। ତ ଆପଣମାନେ ଏହି ବକ୍ସରେ ଟିକ୍ କରି ତଳକୁ ଯିବେ। ଆପଣମାନେ ଏଇ ଯେଉଁ ତଳେ ଦେଖିପାରୁଥିବେ ଗୋଟେ କ୍ୟାପଚା ଅଛି, ସେ କ୍ୟାପଚାଟିକୁ ଏଠାରେ ଏଣ୍ଟ୍ରି କରିନେବେ। ତ କ୍ୟାପଚାଟିକୁ ଏଣ୍ଟ୍ରି କଲା ପରେ ଏହି ସବମିଟ୍ ବଟନ୍ ଦେଖୁଛନ୍ତି, ସବମିଟ୍ ବଟନ୍ରେ କ୍ଲିକ୍ କରିବେ। ଫର୍ମଟି ସବମିଟ୍ ହେବା ପରେ 7 ଦିନ ମଧ୍ୟରେ ଆପଣଙ୍କର ଏଜେଣ୍ଟ ଆପଣଙ୍କ ଘରକୁ ଆସିବେ। ଆପଣଙ୍କୁ ସର୍ଭିସ୍ ଦେବା ପାଇଁ ଯେଉଁ ଆପଣଙ୍କର ସର୍ଭିସ୍ ଏଜେଣ୍ଟ ଆପଣଙ୍କ ଘରକୁ ଆସିବ, ସେ ସର୍ଭିସ୍ ଚାର୍ଜ ନିଶ୍ଚିତ ଭାବରେ କରିବେ। ତ ସେଇ ସର୍ଭିସ୍ ଚାର୍ଜଟି ଆପଣମାନେ ଯଦି ସେଠାକୁ ଯାଇଥାନ୍ତେ, ଦୁଇ ତିନି ଥର ଯାଇଥାନ୍ତେ, ଯେତିକି ଟଙ୍କା ଖର୍ଚ୍ଚ ହେଇଥାନ୍ତା, ତାହାର 20ରୁ 30% ଏଠାରେ ଖର୍ଚ୍ଚ ହେବ। ଯଦି ଆପଣ ସେଠାକୁ ଯାଇ 100 ଟଙ୍କା, 200 ଟଙ୍କା ଖର୍ଚ୍ଚ କରିଥାନ୍ତେ, ତ ମୁଁ ଏଠାରେ ଗ୍ୟାରେଣ୍ଟି ସହକାରେ କହୁଛି, ଆପଣଙ୍କର 20ରୁ 40 ଟଙ୍କା ଖର୍ଚ୍ଚ ହେବ। ଦେଖନ୍ତୁ ସାଙ୍ଗମାନେ, ଯେଉଁ ସର୍ଭିସ୍ ସେଣ୍ଟରରୁ ଆପଣଙ୍କୁ ଏଜେଣ୍ଟ ପଠାଯିବ, ସେ ଏଜେଣ୍ଟ ଆପଣଙ୍କୁ ମଲ୍ଟିପୁଲ୍ ସର୍ଭିସ୍ ମଧ୍ୟ ଦେଇପାରିବ, କିନ୍ତୁ ମଲ୍ଟିପୁଲ୍ ସର୍ଭିସ୍ ପାଇଁ ଆପଣଙ୍କୁ ସେ ସେଇ ଅନୁସାରେ ଚାର୍ଜ ମଧ୍ୟ କରିବ। ଚାଲନ୍ତୁ ଜାଣିବା ସେମାନେ କେତେ ଟଙ୍କା ଚାର୍ଜେସ୍ କରିବେ ଆପଣମାନଙ୍କୁ। ଦେଖନ୍ତୁ ସାଙ୍ଗମାନେ, ଏହା ହେଉଛି ତାଙ୍କର ସର୍ଭିସ୍ ଚାର୍ଜର ଚାର୍ଟ। ଆପଣମାନେ ଦେଖିପାରୁଥିବେ କେଉଁ କେଉଁ ସର୍ଭିସ୍ କେତେ ଟଙ୍କା ଚାର୍ଜ କରିବେ। ଦେଖନ୍ତୁ ସାଙ୍ଗମାନେ, ଆଧାର ଅପଡ଼େଟ୍ କରିବା ପାଇଁ ଏଥିରେ କୌଣସି ଚାର୍ଜେସ୍ ଲେଖାଯାଇ ନାହିଁ। ତଥାପି ଆମର ଅନୁମାନିକ 50ରୁ 60 ଟଙ୍କା ସେମାନେ ଚାର୍ଜେସ୍ କରିବେ। ଯଦି ଆମର ଏଇ ଛୋଟ ଇନଫର୍ମେସନ୍ଟି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।